ନାହିଁ। ଟାବଲେଟ୍ ଦେଇଥିବାଟା ସବୁ ଫେରାଇ ନେଲେ ତ।
ଗାଁରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ଶ୍ରମିକର ମୃତ୍ୟୁ। ଗାଁରେ ପହଞ୍ଚିଲା ମୃତଦେହ। ସରୁନି ଦାଦନ ଦୁଃଖ। କାମଧନ୍ଦା ଅଭାବରୁ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅନେକ ଶ୍ରମିକ। ଏମିତିକି ବାହାର ରାଜ୍ୟରେ ଶ୍ରମିକମାନେ ନିର୍ଯାତନାର ଶିକାର ହେଉଥିବା ବେଳେ ପେଟ ପାଟଣା ଚିନ୍ତାରେ ବାହାର ରାଜ୍ୟକୁ ଯାଇ ଶ୍ରମିକମାନେ ଶବ ହୋଇ ନିଜ ଭିଟାମାଟିକୁ ଫେରୁଥିବା ଭଳି ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସୁଛି। ରୋଜଗାର ପାଇଁ ଗାଁ ଛାଡ଼ିଥିଲେ, ଟଙ୍କା ବଦଳରେ ଘରକୁ ଫେରିଲା ମୃତଦେହ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବାଲକିଡାଡି ଗାଁର ଟଳି ଦିଗାଲ କାମ ଅଭାବରୁ ବାଙ୍ଗାଲୋରକୁ କାମ କରିବାକୁ ଯାଇଥିଲେ। ଗତ 31 ତାରିଖରେ କାମ କରୁଥିବା ସମୟରେ ହଠାତ୍ ଏକ କାଠଗଣ୍ଡି ତାଙ୍କ ଗୋଡ଼ରେ ଚାପି ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣାରେ ତାଙ୍କର ଦୁଇଟି ଗୋଡ଼ ନଷ୍ଟ ହୋଇଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଏକ ଅପମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ଆମ୍ବୁଲାନ୍ସ ସାହାଯ୍ୟରେ ମୃତଦେହକୁ ଗାଁକୁ ପଠାଇଥିଲା। ମୃତଦେହ ଗାଁରେ ପହଞ୍ଚିବା ପରେ ଏକ ଶୋକକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ।
ଆମେ ତ ଗରିବ ଲୋକ ସାର୍। ଘର ଗୋଟେ କହିଲେ ବି ଘର ଗୋଟେ ଆଇଲା ନାହିଁ। ପେଟ ପାଇଁ ଖାଇବାକୁ ବି ଆମେ ପାଉନୁ। କାମ ଯିବି, କେରଳ ଯିବି କହିକି ଗଲେ, ଆଉ ଘର ଗୋଟେ ବନେଇବି କହିକି ଯାଇଥିଲା। କରୋନା ଟାଇମ୍ରେ ଘର ଯେଉଁଟା ଆଇଥିଲା, ସେଟା ବି ଆଉ ବ୍ଲକରେ ବି ନାହିଁ କହିକି ସେ ଜାଣିଲା ଯେମିତି ବିଜାର ହେଇକି କେରଳ ଯାଇଥିଲେ ସାର୍। ତାପରେ ଆଇଲେ କରିଟା ଘର ବି ଆଉ ଘର ବନେଇକି ଦେଖେଇବି କହିକି ଯାଇଥିଲା। ସେଇଠି କାମ କଲା ବେଳକୁ ଗଛ ଗୋଟେ ଆକୁ ବାଜିଦେଲା। ଉପରେ ଗଛ ପାଇପାରୁ ସିଏ ଗୋଡ଼ ଦୁଇଟା ଭାଙ୍ଗିଗଲାରୁ ମେଡ଼ିକାଲ ନେଲେ। ମେଡ଼ିକାଲ ନେଇକି ଅପରେସନ୍ କରିବା ପାଇଁ ଖାଲି ସେ ପଇସା କେତେ ବାନ୍ଧିଛି କି ନାହିଁ, ସେଟା ମୁଁ ଜାଣିନାହିଁ। ଯେଉଁଟା ଔଷଧ ଦେଇଥିଲେ, ସେଇଟା ସବୁ ସେ ମାଲିକ ଫେରସ୍ତ ନେଲେ ସାର୍। ଆଉ କିଛି କହିପାରିବି ନାହିଁ। ସରକାର ସାହାଯ୍ୟ କଲେ ଭଲ ହୁଅନ୍ତା ସାର୍। ଆଉ କିଛି କହିପାରୁନାହିଁ ଗୋ।
ଦେଖନ୍ତୁ ଆଜ୍ଞା, ଆମ ଗାଁ ସେ ଟଲି ଦିଗାଲ, ଆମ ନିଜ ଗାଁ ବାଲିକାଟି ସ୍ଥିତ ବାସିନ୍ଦା ଅଟନ୍ତି। ସିଏ ବର୍ତ୍ତମାନ କେରଳ ଯାଇଥିଲେ। ତାଙ୍କର ଅସୁବିଧା ଯେଉଁ ଖଟଣି ସେ ଦାଦନ ଖଟିବା ପାଇଁ ଯାଇଥିଲେ, ସେଥିରୁ ତାଙ୍କର ଇନ୍ଦିରାବାସ ଘର ହେଇଥିଲା, ତାଙ୍କର ମଝିରେ କଟିଯାଇଥିଲା ଘରଟା। ଆଉ ମୋତେ ବି କହିଥିଲେ, ଦେଖନ୍ତୁ ସଙ୍ଗାତେ, ଘରଟା କଟିଗଲା, ମୁଁ କେମିତି ହିସାବରେ ମୋ ପୁଅଙ୍କର ଘରଟା କରିପାରିବି? ସମସ୍ତେ ଘର କରିଲେ, ଆଉ ମୁଁ ମୋତେ ଘରଟା ଖଣ୍ଡେ ତିଆରି କରିବା ପାଇଁ ମୁଁ ଯାଉଛି କେରଳ ବୋଲି ମୋତେ କହିକି ଯାଇଥିଲେ। ତ ଦେଖନ୍ତୁ, ଦୁର୍ଭାଗ୍ୟ କଥା ଯେ ସିଏ ଯାଇକରି ତାଙ୍କ ଗୋଡ଼ ଦୁଇଟା ହରେଇକିରି ଆଜି ପର୍ଯ୍ୟନ୍ତ ସିଏ ତାର ଦେହାନ୍ତ ହୋଇଯାଇଛି। ତ ଦେହାନ୍ତ ହେବା ପୂର୍ବରୁ ତାଙ୍କର ଗୋଡ଼ ଦୁଇଟା କଟିଗଲା। ସେ ପୂର୍ବରୁ ଆମେ କମ୍ପାନୀ ମାଲିକ ମଧ୍ୟ ଫୋନ୍ କରିଥିଲୁ। ସେ କହିଲେ କୌଣସି କିଛି ଅସୁବିଧା ନାହିଁ, ଆମ ତୋ ବାପାର ଆମେ ସବୁ ଠିକ୍ କରିକି ପଠାଇବୁ ବୋଲି ତା ପୁଅକୁ ମଧ୍ୟ ସେ ଫୋନ୍ କରି କହିଥିଲେ। ବର୍ତ୍ତମାନ ସିଏ ଦେହାନ୍ତ ହେଲାଣି, ତାର କିଛି କମ୍ପାନୀ ତାର ସହାୟତା କିଛି ନାହିଁ। ଆଉ ବର୍ତ୍ତମାନ ଆମେ ଚାହୁଁଛୁ ଆମ ଗ୍ରାମବାସୀ ତରଫରୁ ତାଙ୍କର କିଛି ଘର ଗୋଟେ ସହାୟତା କଲେ ସେ ପୁଅର ଭଲ ହେବ। ଆଉ ତାଙ୍କ ସ୍ତ୍ରୀର ଯେଉଁ ଅଛି ସହାୟକ ସରକାରଙ୍କର ଭତ୍ତା, ସେଇଟା ଅନୁଦାନ କଲେ ତାଙ୍କର ପରିବାର କିଛି ଉପକୃତ ହେବ ବୋଲି ମୁଁ ଆଶା ରଖୁଛି।
କନ୍ଧମାଳରୁ ସୁଶାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।